ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ଫିସିଂ କରି। ଲୋକନାଥ ଲେଙ୍କା, ଲିପନା ନାୟକ ଆଉ ଗ୍ରାମ ପଟୁ ମୁଁ କୁନି କୁନି ପାଦରେ ନଈ ଭିତରେ ପଶି ଫିସିଂ କରୁଛନ୍ତି। ଗୋଟେ ଦେଶୀ କଉ ପଡ଼ିଛି। ମୁଁ ତ ସେପଟକୁ ଯାଇପାରିବିନି, ପାଣି ମୋତେ ଜମା ଡର। ଦେଶୀ କଉ ଗୋଟେ ପଡ଼ିଛି। ଆମର ପ୍ରଥମ ଇନିଂସ ସରିଯାଇଛି, ଦ୍ୱିତୀୟ ଇନିଂସ ଆରମ୍ଭ ହେବ। ଜାଲ ସଜଡ଼ା ଚାଲିଛି। ଦେଖାଯାଉ ଦ୍ୱିତୀୟ ଇନିଂସରେ କେତେ ରନ୍ କରୁଛନ୍ତି ପ୍ରଶାନ୍ତ ନାୟକ ଗ୍ରାମ ପଟୁ। ହଁ, ମାଡ଼ି ଆସିଲେ ପାଣି ଭିତରେ ପଶି। ଅଲଗା ସାଇଡରେ ଅଛନ୍ତି ଲୋକନାଥ ଲେଙ୍କା। ହଁ, ପଡ଼ିଗଲା। ଦେଖାଯାଉ ଗାଇଜ୍, ଆପଣମାନେ ତ କେବେ ଦେଖିନଥିବେ ଜାଲ ପକା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବିଶାଳ ବାଳିଆ ପଡ଼ିଛି। ହୁଁ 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 ଅମ୍ପାୟାରଙ୍କ ଡିସିସନ୍ କ'ଣ ପଡ଼ୁଛି? ବାଳିଆ କି ମାଗୁର? ନାଇଁ, ମିସ୍ ହେଇଯାଇଛି। ଏଇ ଇନିଂସରେ କିଛି ପଡ଼ିନାହାନ୍ତି। ସୁନ୍ଦର ବାଳିଆଟା ପଡ଼ିଛି ଆମର ଜାଲରେ। ଗୋଟେ କାଳୁ କଙ୍କଡ଼ା ପଡ଼ିଛନ୍ତି। କେଡ଼େ ମଧୁର, ରସୁଣ ପକେଇ ଖାଇବା ପାଇଁ। ତା ଗୋଡ଼କୁ ବାନ୍ଧିକି ଲିଟନା ପୁଅକୁ ଦିଆହବ। ଦେଖନ୍ତୁ ସାଙ୍ଗମାନେ, ଆମର ଚିପା ଚିପି ଚାଲିଛି। ଗୋଟେ ବାଳିଆ ପଡ଼ିଛି ଆମର। ଯାହା ଲାଗୁଛି ଆଜି ସେ ଜାଲରେ ରହିବ କି ପଳେଇବ। ପଳେଇଲା। ଆଉ ସହି ନପାରି ମଇଦାନକୁ ଓହ୍ଲାଉଛନ୍ତି ମିଷ୍ଟର ଲେଙ୍କା। ଦେଖାଯାଉ କ'ଣ ହଉଛି। 3 ଘଣ୍ଟା ଆମର ପିଲା ପରିଶ୍ରମ କଲା ପରେ ଆଜି ଧୋଇଧାଇ ହେଉଛନ୍ତି। ଇଏ ଜାଲ ପକା ଶିଖୁଛି। ଆଉ ଆମର ମାଛ ଏଇ ବେଗରେ ମାଛ।
ଦେବା।